ବାବା କାମ ଆରମ୍ଭ କରୁଛନ୍ତି, ବେଢ଼ା ହେବ ଏଥର। ଏସବୁ ବେଢ଼ା ନାହିଁ, ବେଢ଼ା ହେବ। Hi friend, good morning. Time ବର୍ତ୍ତମାନ 9 ବାଜିଛି। ଛାତ ଉପରେ ସମସ୍ତେ ଅଛି, କାହିଁକିନା ଖରା ପ୍ରବଳ, ସେଇଥିପାଇଁ ଛାତ ଉପରୁ ଆସିଛି ଖାଇବା ପାଇଁ। ଶୀତ ପ୍ରବଳ, ସେଇଥିପାଇଁ ଛାତ ଉପରୁ ଆସିଛି ଖାଇବା ପାଇଁ। ଏଠି ବାପା ମୁଁ ଖାଇବା ବର୍ତ୍ତମାନ, ମା ଏକା ସବୁ ବସିବେ ଛାତ ଉପରେ। ପ୍ରବଳ ଥଣ୍ଡା, ମାନେ 12-13 ଡିଗ୍ରୀ ଟେମ୍ପରେଚର। ଏଇ ବା ବର୍ତ୍ତମାନ ଖାଇବେ। ଏଇ ସବୁ ମା ବି ଆସିଛନ୍ତି ଛାତ ଉପରକୁ। ଏଇ ସବୁ ବସିକି ବର୍ତ୍ତମାନ ଖାଇବା। ସବୁ ଖାଇବା ପୁରୀ ତରକାରୀ। କାଲି ଯେଉଁ ଫଙ୍କସନ୍ ହେଇଥିଲା ଆସିଥିଲା, ବାବା ଖାଉଛନ୍ତି। ବର୍ତ୍ତମାନ 9ଟା 5 ବାଜିଛି, ଖିଆପିଆ ସଇନା। ବର୍ତ୍ତମାନ ବାଡ଼ିକି, ବର୍ତ୍ତମାନ ଖିଆପିଆ ସଇନା। ବର୍ତ୍ତମାନ ବାବା ଯିବେ ବାଡ଼ିକି, ମୁଁ ଯିବି ସେ ମଟର ଦେବା ପାଇଁ ଜଣଙ୍କ ଘରକୁ। ସେଠୁ ଆସିନା ଆଜି ବାଡ଼ିରେ କାମ ହେବ, କାହିଁକିନା ସଣ୍ଡେ ଛୁଟି ଅଛି। ଆଜି ବାଡ଼ିରେ ଯେତେ କାମ ବାକି ଅଛି ସବୁ କାମ ଆରମ୍ଭ ହେବ। ମୁଁ ରେଡ଼ି ହେଇସାରିଛି। ଶୀତ ପ୍ରବଳ, କାହିଁକିନା ଯିବା ମଟର ଦେବା ପାଇଁ ଜଣଙ୍କ ଘରକୁ। ଏଇଠୁ 2-3 କିଲୋମିଟର। ଗାଡ଼ି ଥଣ୍ଡା ଲାଗିବ, ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ପିନ୍ଧି ସାରିଛି। ବର୍ତ୍ତମାନ ବାହାରି ଯିବା। ଯେଉଁ ଶାଗ ପଡ଼ିଥିଲା ସରିଯାଇଛି, ଆଉ ନାହିଁ। ବାଡ଼ିରେ ଏଥର ଚାଷ ଆରମ୍ଭ ହେବ। ବା ଫୁଲ ଗଛ ବା ଲଗେଇଛନ୍ତି ସବୁ। ପାଣି ବାଇବା ପାଇଁ ଆଣିଥିଲେ କାକାଙ୍କ ମଟର, ଜଣଙ୍କ ଘରେ ରୁହେ, ସେଇଟା ଦେବା ପାଇଁ ଯିବା। ଏଇ ବର୍ତ୍ତମାନ ରେଡ଼ି, ମଟର ରେଡ଼ି ହେଇସାରିଛି, ବର୍ତ୍ତମାନ ଦେବା ପାଇଁ ଯିବା। ନବାଛି ମଟର ଦେବା ପାଇଁ ପଡ଼ିଯାଇଛି। ଏ ପୁରା ଜମି ମଝିରେ ତାଙ୍କ ଘର। ଏସବୁ ଜମି ଯେଉଁ ଛିଡ଼ା ହେଇଛି ଆମ ଜମି ଥିଲା, ଏସବୁ ବିକ୍ରି ସରିଯାଇଛି। ମାନେ ବହୁତ ବଡ଼ ଜାଗା ଥିଲା, ବର୍ତ୍ତମାନ ଆଉ ନାହିଁ। ଏଇ ଯେ ସବୁ ଜାଗା ଦେଉଛି, ସବୁ ଜାଗା ମାନେ ଚାଷ ହେଉଥିଲା, ସବୁ ଘର ଦ୍ୱାର କରିଗଲେଣି। ବହୁତ ବଡ଼ ଏରିଆ, ମାନେ ଏକର ଏକର ଜାଗା ଆମର ସବୁ ଚାଷ ହେଉଥିଲା, ଆଉ ନାହିଁ, ବିକ୍ରି ସରିଯାଇଛି। ଘରକୁ ପଳେଇବା, ସେଠି ବାଡ଼ି ବେଢ଼ା କାମ ହେବ। ବର୍ତ୍ତମାନ ଘରକୁ ପଳେଇବା। ବର୍ତ୍ତମାନ 9:30 ବାଜିଛି, ବାବା ପଳେଇଲେନି ବାଡ଼ିକି। ମୁଁ ବର୍ତ୍ତମାନ ବୁଡ଼ିଆ ନେଇକି ବାଡ଼ିକି ଯାଉଛି। ଆଜି ବାଡ଼ି କାମ ମାନେ ଦିନ ସାରା ଆଜି ବାଡ଼ିରେ ହିଁ କାମ ହେବ, କାରଣ ଅଫିସ୍ ଛୁଟି ଅଛି, ଆଉ ଟାଇମ୍ ନାହିଁ ନା। ମୋର ତ କେବଳ ରବିବାରେ ଛୁଟି ରୁହେ। କାମ ଆରମ୍ଭ କରିବା। ଏଇଟା ହେଉଛି ସମାଧି ବାଡ଼ି। ସମାଧି ବାଡ଼ି ପାଖ ଦେଇକି ବାଡ଼ିକି ଏଥର ମୁଁ ଆଉଛି, କାହିଁକିନା ସେତେ ଘୁରିକି ଆଉ ଆସୁନାହିଁ, ଟାଇମ୍ ନାହିଁ, ସେଥିପାଇଁ ଏପଟେ ଆଉଛି। ବାବା କାହିଁରେ ଦେଖିବା। ବର୍ତ୍ତମାନ ପଶିବା। ଆଉ ଥରେ ନଙ୍ଗଳ ହେବ ବାଡ଼ିରେ, କାହିଁକିନା ଥରେ ହେଇଯାଏ, ଆଉ ଥରେ ମାଟି ପୁରା ଗୁଣ୍ଡ ହେଇଯିବ। ବର୍ତ୍ତମାନ ମୁଁ ବାଡ଼ି ଭିତରୁ ପଳେଇ ଆଇଛି, ଆଉ ଥଣ୍ଡା ପ୍ରବଳ ଲାଗୁଛି, ଜ୍ୟାକେଟ୍ ଘୋଡ଼ି ଆସିଛି କାମ କରିବା ପାଇଁ। ଆଉ ବାବା କାମ ଆରମ୍ଭ କରିଦେଇଛନ୍ତି। ବାବା କାମ ଆରମ୍ଭ କରିଛନ୍ତି, ବେଢ଼ା ହେବ ଏଥର। ଏସବୁ ବେଢ଼ା ନାହିଁ, ବେଢ଼ା ହେବ। ବର୍ତ୍ତମାନ 11:30 ବାଜିଛି, ଅଧା ବେଢ଼ା ହେଇଛି, ଆହୁରି ବାକି ଅଛି। ଯିବି ଦଉଡ଼ି ଆଣିବା ପାଇଁ ଆଉ ପାଣି ଆଣିବା ପାଇଁ, କାହିଁକିନା ଶୋଷ ଲାଗିଲେ ବାବା ପାଣି ପିଇବେ। ଯିବା ବର୍ତ୍ତମାନ। ଏ ଅଧା ବେଢ଼ା ହେଇଛି, ସେଇଠୁ ଏତିକି ବାଟ ବେଢ଼ା ହେଇଛି। ଏ ବାବା ବେଢ଼ା କରୁଛନ୍ତି। ମୁଁ ଆସି ବାଡ଼ିରୁ ସବୁ ନେଇକି ଯାଉଛି। ଶୀତରେ ପିନ୍ଧିକି ଆସିଥିଲି ନା, ସବୁ ନେଇ ଘରକୁ ଯାଇକି ପୁଣି ଆସିବା। ଘରକୁ ଆଇଛି, ପାଣି ପିଇବା, ପାଣି ନେବା, ଦଉଡ଼ି ନେଇକି ପୁଣି ଯିବା ବାଡ଼ିକି, ବାଡ଼ିରେ କାମ ହେବ। ଦୋକାନକୁ ଆଇଛି, ବର୍ତ୍ତମାନ ଦଉଡ଼ି ନେବା, ତାପରେ ବେଢ଼ା ହେବ। ଭାଉଜ, ଶୀତ ଲାଗୁଛି? ହଁ, ଏଇ ଦଉଡ଼ି କାଢ଼, ମୋତେ ଗୋଟା ଦିଅ। ହଁ, ପୁରା ପେଟି ଆମର ନା, ପୁରା ବେଢ଼ା ହବ ନା। ଏଠି ଭାଇ ସେ କେତେ? 482। କେତେ, 500 ରୁହେ ତ? 88। ଓ, ସେଇଟା ଦିଅ, ସେଇଟା ଦିଅ। ଯାଇଥିଲି ଘରୁ ପାଣି ପିଇକି ଆସିଲି, ବାପାଙ୍କ ପାଇଁ ପାଣି ଆଣିଛି ଆଉ ଦଉଡ଼ି ନେଇକି ଆସିଛି। ଏଇଟା 570 ଟଙ୍କାରେ ନା, ପୁରା ବେଢ଼ା ହେଇଯିବ, ଯେତେ ବାଡ଼ି ଅଛି ହେଇଯିବ ପୁରା। ବର୍ତ୍ତମାନ ଯିବା ବାଡ଼ିକି। ବର୍ତ୍ତମାନ 1 ବାଜିଛି, କାମ ଦାମ ସରିନା, ମାନେ ଆହୁରି ଅଛି, କିନ୍ତୁ କନେ ବାଘ ଫାଗ ପାରିବେନି, ସେଥିପାଇଁ ଘରକୁ ପଳେଇନେ। ଏଇସବୁ ଜିନିଷ ବର୍ତ୍ତମାନ ଏଇ ଘରକୁ ଯିବା, ଖାଇ ପିଇକି ପୁଣି 3ଟା ବେଳକୁ ଆସିବା। ଏଇ ବାଡ଼ ହେଇଛି ଏଇଠୁ ସେ ଯେ ଲୁଗା ଶୁଖୁଛି ସେତିକି ବାଡ଼ ଯାଏ ହେଇଛି, ଆହୁରି ବାକି ଅଛି। ଏଇଟା ବହୁତ ବଡ଼ ବାଡ଼ ନା, ଏତିକି ସଇଲା, ଆହୁରି ବାକି ଅଛି। କାଳିଆ ଏଇନା ତାକୁ ବାନ୍ଧା ହେଉଛି, ବୁଧିଆ ଖେଳୁଛି, ଏଇ ବୁଧିଆ ଏଠି ଖେଳୁଛି। 5 ବାଜି, ସନ୍ଧ୍ୟା ହେବାକୁ ଯାଉଛି। ମୁଁ ପୁଣି ବାଡ଼ି ପାଖକୁ ଯାଉଛି, କାହିଁକିନା ଯେଉଁ କାମ ହେଉଥିଲା ବାଡ଼ିରେ ଟୋପି ଛାଡ଼ି ଦେଇଥିଲି, ଟୋପି ଆଣିବାକୁ ଯିବା। ପୁରା ସନ୍ଧ୍ୟା ହେବାକୁ ନାହିଁ, ସନ୍ଧ୍ୟା ହେବାକୁ ଯାଉଛି। ବାଡ଼ି ପାଖରୁ ଟୋପି ନେଇକି ପଳେଇବା। ଯାଉଛି ବାଡ଼ି ପାଖ, ପୁରା ସନ୍ଧ୍ୟା ହେବାକୁ ଗଲାର ନାହିଁ। ଏଇଟା ହେଉଛି ସମାଧି। ଟାଇମ୍ ବର୍ତ୍ତମାନ 9 ବାଜିଛି, ମୁଁ ଖିଆପିଆ ସାରି ପଳେଇ ଆଇଛି। ମାନେ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.